ହିନ୍ଦୁଙ୍କ ଉପରେ ଆକ୍ରମଣ ବାଂଲାଦେଶକୁ ପଡ଼ିଲା ମହଙ୍ଗା। ଆଇପିଏଲ୍ରେ ସଫା ହୋଇଗଲେ ବାଂଲାଦେଶୀ ଖେଳାଳି। କୌଣସି ଖେଳାଳିଙ୍କୁ କିଣିଲେନି ଫ୍ରାଞ୍ଚାଇଜ୍। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଚର୍ଚ୍ଚାରେ ବାଂଲାଦେଶ। ଆଉ ଏହାର ଦୁଇଟି କାରଣ ରହିଛି। ପ୍ରଥମ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଆଉ ଅନ୍ୟଟି ଆଇପିଏଲ୍ରୁ ମୂଳପୋଛ। ତେବେ 2 ଦିନ ଧରି ଚାଲିଥିବା ଆଇପିଏଲ୍ ନିଲାମୀ ଶେଷ ହୋଇଛି। କୋଟି କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଖେଳାଳି। ଆଉ ଏହି ମେଗା ନିଲାମରେ କୌଣସି ବାଂଲାଦେଶୀ ଖେଳାଳିଙ୍କୁ କିଣିଲେନି ଫ୍ରାଞ୍ଚାଇଜ୍। ତେବେ 2024ରେ କେବଳ ଜଣେ ଖେଳାଳି ମୁସ୍ତାଫିଜୁର ରହମାନ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ଥିଲା। କିନ୍ତୁ ଏଥର ଏହି ଖେଳାଳିଙ୍କୁ ମଧ୍ୟ ଆଇପିଏଲ୍ 2025ରେ ଦେଖିବାକୁ ମିଳିବନି, ଯାହାର ମୁଖ୍ୟ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବାଂଲାଦେଶରେ ରାଜନୈତିକ ସତ୍ତା ପଲଟ ପରେ ହିନ୍ଦୁଙ୍କ ଉପରେ ଟାର୍ଗେଟ କରି ଆକ୍ରମଣ କରାଯାଉଛି, ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି ଆଉ ବାଂଲାଦେଶ ସରକାରଙ୍କ ହିନ୍ଦୁ ବିରୋଧୀ ନୀତି ମଧ୍ୟ ପଦାରେ ପଡ଼ିଛି, ଯାହା ପାଇଁ ଆଇପିଏଲ୍ରେ ବାଂଲାଦେଶୀଙ୍କୁ ମୂଳପୋଛ କରାଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏମିତି ବି ଟି-20 କ୍ରିକେଟରେ ବାଂଲାଦେଶ ଖେଳାଳିଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। ଏହା ବ୍ୟତୀତ ବାଂଲାଦେଶୀ ଖେଳାଳିଙ୍କ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳିବାର ଅଧିକ ଅଭିଜ୍ଞତା ମଧ୍ୟ ନାହିଁ। ଏଥିପାଇଁ ମଧ୍ୟ କୌଣସି ଖେଳାଳିଙ୍କୁ କିଣିନଥିବା ଅନୁମାନ କରାଯାଉଛି। ଆଉ ଏହାପରେ ବାଂଲାଦେଶୀ କ୍ରିକେଟ ଫ୍ୟାନ୍ସ ସୋସିଆଲ ମିଡିଆରେ ଭାରତ ବିରୋଧୀ ନାରା ସହିତ ଆଇପିଏଲ୍କୁ ବୟକଟ୍ କରିବାକୁ ନେଇ ମନ୍ତବ୍ୟ ଦେଉଛନ୍ତି। ତେବେ ବାଂଲାଦେଶରେ ହିନ୍ଦୁଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରି ହଇରାଣ କରାଯାଉଛି, ସେଠାରେ ହିନ୍ଦୁମାନେ ଅସୁରକ୍ଷିତ। ତେବେ ସେହି ବାଂଲାଦେଶୀ ଖେଳାଳିଙ୍କ ସହ ଆଇପିଏଲ୍ରେ ଯାହା କରାଯାଇଛି, ତାହା ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।